ଆଗକୁ ଭୟଙ୍କର ନୁହେଁ, ଏବେ ଆମେ ଯେଉଁ ଖବର ଆପଣଙ୍କୁ ଦେଖାଇବାକୁ ଯାଉଛୁ 3 ବର୍ଷ ହେଲା ତାହା ଭୟଙ୍କର। ଏମିତିରେ କଥାରେ କଥାରେ ତ ଲୋକେ କହନ୍ତି ସରକାର କା ମାଲ ଦରିଆ ମେ ଡାଲ। ହେଲେ କଥା ନୁହଁ, ରାଜସ୍ଥାନରେ ସରକାର କା ମାଲ ଦରିଆ ମେ ଡାଲ ଦୃଶ୍ୟ ଦେଖିବାକୁ ମିଳିଛି। 2-3 ବର୍ଷ ହେଲା ଭୟଙ୍କର ସ୍ଥିତିରେ ରହିଛି 1274ଟି ସ୍କୁଟି। ପୁରା ଘଟଣା କ'ଣ ଦେଖନ୍ତୁ।
ଦେଖୁଛନ୍ତି ଏ ଦୃଶ୍ୟକୁ, ଯାହାକୁ ଦେଖି କେହି ବି ଭାବିବ କି ଜଙ୍ଗଲରେ ସ୍କୁଟିଗୁଡ଼ିକ ପାର୍କ କରାଯାଇଛି ନା ଏହା ସ୍କୁଟି ଜଙ୍ଗଲ। ସବୁଗୁଡ଼ିକ ବ୍ରାଣ୍ଡ ନ୍ୟୁ ସ୍କୁଟି, ହେଲେ ଥୁଆ ହୋଇ ହୋଇ କେଉଁ ସ୍କୁଟିରେ ବୁଢ଼ିଆଣୀ ଜାଲ ବୁଣି ସାରିଛି ତ କେଉଁଥିରେ ଅନାବନା ଲତା ମାଡ଼ିଗଲାଣି। ଖରା ବର୍ଷା ଶୀତ କାକରରେ ପଡ଼ି ରହିଛି। ଗାଡ଼ିଗୁଡ଼ିକୁ ଦେଖି ଲାଗୁଛି ଯେମିତି ଏହାର କେହି ମାଲିକ ନାହାନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଏସବୁ ସ୍କୁଟିର ପ୍ରକୃତ ମାଲିକ ତ ରାଜସ୍ଥାନର ଜଣେ ଜଣେ ଛାତ୍ରୀ। ହେଲେ ସେମାନଙ୍କୁ ସ୍କୁଟି ହସ୍ତାନ୍ତର ହୋଇନଥିବାରୁ ଏବେ ଏମିତି ସ୍ଥିତି।
कॉलेज में भी गए, जितने उन्होंने डॉक्यूमेंट्स मांगे सारे सबमिट भी किए, ऑब्जेक्शन आए तो वो भी क्लियर करवाए हर बार। और एज ए कॉलेज वालों ने सपोर्ट भी किया, पर अभी तक कोई स्कूटी का कुछ नहीं है। मेरे एज ए पापा नहीं है, तो फिर मुझे अप डाउन हर जगह मम्मी तो ले नहीं जा सकती है, तो होती तो मुझे रोज़ अप डाउन करने में या कभी घर पे छुट्टी हो तो फिर मैं आ भी सकती, जो मैंने रेगुलर कॉलेज करी वहाँ से। तो
हम ऑटो में जाते तो घर से निकलते तो 10-15 मिनट तो सड़क पे खड़े रहते और वहाँ से बस या ऑटो आते उसमें बैठते और वो बस के हिसाब से हम कॉलेज जाते। और कभी बार किसी क्लास का टाइम भी हो जाता तो आधा घंटा लेट जाते, हमारी आधी पढ़ाई तो निकल जाती। ऐसी स्कूटी होती तो मिलती हमें मदद, टाइम पे कॉलेज जाते और क्लास भी अटेंड करते टाइम पे।
ଯୁକ୍ତ 2 ପରୀକ୍ଷାରେ ଟପ୍ କରିଥିବା ଛାତ୍ରୀମାନଙ୍କୁ ଉପହାର ଦେବା ପାଇଁ ଏହି ସ୍କୁଟି ସବୁକୁ 2022-23 ମସିହାରେ କିଣିଥିଲେ ତତ୍କାଳୀନ ଅଶୋକ ଗେହଲଟ ସରକାର। ମାତ୍ର 222ଟି ସ୍କୁଟି ବିତରଣ କରାଯାଇଛି। ବାକି 1274ଟି ସ୍କୁଟି ବିଭିନ୍ନ ଜିଲ୍ଲାରେ କଲେଜମାନଙ୍କରେ ପଡ଼ି ରହିଛି। ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବିବାଦ ପାଇଁ ସ୍କୁଟି ବିତରଣ ବନ୍ଦ ରହିଥିଲା। ପରେ କଂଗ୍ରେସ ସରକାର ଚାଲିଗଲା, ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା ଯୋଜନା। କାରଣ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ତେଣୁ ବନ୍ଦ ରହିଛି ଯୋଜନା।
स्कूटियाँ 2 साल तक पड़ी रही। जिस प्रकार से वहाँ पर वो एक भंगार के रूप में हो गई, ये हमारा दुर्भाग्य है कि उन बच्चियों को मिलता तो उनका उपयोग होता, उपयोग नहीं हुआ, वो पिछली सरकार के कारणों से ये हुआ। अब हमारी इच्छा है, मैंने तुरंत मेरे ध्यान में आने के बाद मैंने बात की और बात करने के बाद में निश्चित रूप से इसी महीने में QR code भी जारी हो जाएंगे और उन बच्चों को स्कूटियाँ वितरण भी कर देंगे।
मेरा सरकार से यही है कि उसमें जांच कमेटी बना के दोषियों के खिलाफ कार्रवाई की जाए, साथ ही इन स्कूटियों को वापस दोबारा भेज दिया जाए और बच्चियों को ये जो खंडर, ये जो बिल्कुल नकारा हो चुकी स्कूटर नहीं दे, नए सिरे से नई स्कूटियां लाके बच्चों को दे।
ଗୋଟେ ପଟେ ଖତ ଖାଉଛି କୋଟି କୋଟି ଟଙ୍କାରେ କିଣାଯାଇଥିବା ଗାଡ଼ି, ଅନ୍ୟପଟେ ରାଜନୀତି ଚାଲିଛି। ଗୋଟେ ପଟେ ଥୁଆ ହେଇ ଗାଡ଼ିଗୁଡ଼ିକର ବୀମା ସରିଗଲାଣି, ଅନ୍ୟପଟେ ଏମିତି ସ୍ଥିତିରେ ଥିବା ଗାଡ଼ି ନେବାକୁ ଛାତ୍ରୀମାନେ ରାଜି ନୁହନ୍ତି। ଅର୍ଥାତ୍ ଭୟଙ୍କର ସ୍ଥିତିରେ ଗାଡ଼ି, ଭୟଙ୍କର ସ୍ଥିତିରେ ସରକାରୀ ଟଙ୍କା। ସତେ ଯେମିତି ସଭିଏ ଭାବି ଦେଇଛନ୍ତି ସରକାରଙ୍କ ମାଲ ଦରିଆ ମେ ଡାଲ, ଆମର କ'ଣ ଯାଉଛି, ୟାଠାରୁ ଭୟଙ୍କର କଥା କ'ଣ ହୋଇପାରେ? Bureau report, news 7।
ୟାଠାରୁ ଭୟଙ୍କର କଥା କ'ଣ ହୋଇପାରେ? ଦୁର୍ଭାଗ୍ୟଜନକ।